କେରଳରେ ମୌସୁମୀ ପ୍ରବେଶ କରିଛି। ଏହା ନିର୍ଦ୍ଧାରିତ ସମୟର ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ଗତ 16 ବର୍ଷ ମଧ୍ୟରେ ଏହି ବର୍ଷ ମୌସୁମୀ କେରଳରେ ସବୁଠାରୁ ଶୀଘ୍ର ପହଞ୍ଚିଛି। ଗତ 2 ଦିନ ଧରି କେରଳର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ତେବେ ଶେଷଥର ପାଇଁ ରାଜ୍ୟରେ ଏତେ ଶୀଘ୍ର ମୌସୁମୀ 2009 ଏବଂ 2001ରେ ପହଞ୍ଚିଥିଲା। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ। ତଥାପି ମୌସୁମୀ ପ୍ରଥମ ଥର ପାଇଁ 1918 ମେ 11 ତାରିଖରେ କେରଳରେ ପହଞ୍ଚିଥିଲା। ମୌସୁମୀ ବିଳମ୍ବରେ ଆସିବାର ରେକର୍ଡ 1972 ମସିହାରେ ଥିଲା, ଯେତେବେଳେ ମୌସୁମୀ ବର୍ଷା ଜୁନ୍ 18 ତାରିଖରେ ଆରମ୍ଭ ହୋଇଥିଲା। ଗତ 25 ବର୍ଷ ମଧ୍ୟରେ ସବୁଠାରୁ ବିଳମ୍ବରେ ମୌସୁମୀ ଆସିବା 2016 ମସିହାରେ ହୋଇଥିଲା। ତେବେ ସେହି ବର୍ଷ ମୌସୁମୀ ଜୁନ୍ 9 ତାରିଖରେ କେରଳ ଛୁଇଁଥିଲା। ତେବେ ପାଣିପାଗ ବିଭାଗ ଏହାକୁ ନେଇ କହିଛି ଯେ ମେ 29 ତାରିଖ ପର୍ଯ୍ୟନ୍ତ କେରଳ ଏବଂ ଉପକୂଳ କର୍ଣ୍ଣାଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଗାମୀ 5 ଦିନ ମଧ୍ୟରେ ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଗତବର୍ଷ ମୌସୁମୀ ଦକ୍ଷିଣ ରାଜ୍ୟକୁ ମେ 30 ତାରିଖରେ ଛୁଇଁଥିଲା। 2023 ମସିହାରେ 8 ଜୁନ୍, 2022ରେ ମେ 29, 2021ରେ 3 ଜୁନ୍, 2020ରେ 1 ଜୁନ୍, 2019ରେ 8 ଜୁନ୍ ଏବଂ 2018ରେ ମେ 29ରେ ମୌସୁମୀ କେରଳରେ ପହଞ୍ଚିଥିଲା। 2025 ମସିହାରେ ମୌସୁମୀ ଋତୁ ପାଇଁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଏପ୍ରିଲରେ ପୂର୍ବାନୁମାନ କରିଥିଲା।